ଏ ପିଲାଟି ରାହୁଲ ଯାଦବ, ତା ଘର ଛତିଶଗଡ଼। ବାରମ୍ବାର ତାର ମାନସିକ ଦୁଶ୍ଚିନ୍ତା କାହିଁ ବଢ଼ୁଥିଲା। ଅଚ୍ୟୁତ ସାମନ୍ତ କିଟ୍ସ ୱାର୍ଲଡରେ ନାଁ କରିଯିବା ଦ୍ୱାରା ବିଶ୍ୱରେ ନାଁ କଲାଣି। ହଜାର ହଜାର ଛାତ୍ର ସେଠୁ ପାସ୍ କରି ନିଜ ପେଟ ପାଇଁ କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ ସବୁ ପାଇଲେଣି। ହଜାର ହଜାର ଆଦିବାସୀ ହରିଜନ ଛାତ୍ର ମାଗଣାରେ ପାଠ ପଢ଼ି ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଆଜି ପୃଥିବୀରେ ସବୁ ସଂସ୍ଥାରେ ଜବ୍ ପାଇଲେଣି। ଇଞ୍ଜିନିୟର, ଡକ୍ଟର ଏବଂ କମର୍ସ, ସାଇନ୍ସ, ଆର୍ଟ୍ସ, ଆୟୁର୍ବେଦିକ, ଫାର୍ମାସିଟି ସବୁ କଲେଜ କିଟ୍ସ ଭିତରେ ଭର୍ତ୍ତି। ପ୍ରାୟ 25-30 ହଜାର ଛାତ୍ର ମିନିମମ୍ ପଢ଼ୁଛନ୍ତି। ଯଦି ଆଦିବାସୀ ହରିଜନକୁ ମିଶାଇ ଦେବା, 50,000 ଛାତ୍ର। ତା ଭିତରେ କିଏ କେତେବେଳେ କେଉଁଠି କ'ଣ ମିଷ୍ଟେକ୍ କଲା, କ'ଣ କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି କେତେବେଳେ ହେଲା, କିଟ୍ସକେ ଏବଂ ଅଚ୍ୟୁତ ସାମନ୍ତକୁ ଶସ୍ତା କରିବାଟା ଉଚିତ ନୁହଁ। ସେ ଏଭଳିଆ ଛୋଟ କାମ କେବେ କରିବେନି। ସେ ପିଲାଙ୍କ ଜୀବନ ଗଢ଼ୁଛନ୍ତି। ହଜାର ହଜାର ସାରା ବିଶ୍ୱରୁ ପିଲା ଆସି ପାଠ ପଢ଼ୁଛନ୍ତି, ଅନ୍ୟ କଣ୍ଟ୍ରିରୁ ପଢ଼ୁଛନ୍ତି, ନେପାଳଠୁ ମଣିପୁର ଚାରିଆଡ଼ୁ ଆସି ପାଠ ପଢ଼ୁଛନ୍ତି, ଫରେନ୍ରୁ ଆସି ପାଠ ପଢ଼ୁଛନ୍ତି, ଇଣ୍ଡିଆର ସବୁ ଷ୍ଟେଟ୍ରୁ ଆସି ପଢ଼ୁଛନ୍ତି। କାହାର କିଛି ହେଉନି। କାଁ ଭାଁ କେଉଁଠି ଗୋଟେ ହେଇଗଲେ ଅଚ୍ୟୁତ ସାମନ୍ତକୁ ବ୍ଲେମ୍ କରିବା ଉଚିତ ନୁହଁ। କାରଣ ଆଜି ଭୁବନେଶ୍ୱର ଇମେଜ୍ ବଢ଼ିଛି ଅଚ୍ୟୁତ ସାମନ୍ତ ପାଇଁ। ଶିକ୍ଷା କ୍ଷେତ୍ରରେ ଯଦି ଓଡ଼ିଶାର ମାନ ବଢ଼ିଛି ଅଚ୍ୟୁତ ସାମନ୍ତ ପାଇଁ। ଆଜି ଯେତେ ପ୍ରକାର ଡେଭଲପମେଣ୍ଟ ହେଇଛି ଅଚ୍ୟୁତ ସାମନ୍ତ ପାଇଁ। ଆଜି କିଟ୍ସ ପାଇଁ ପ୍ରାୟ 1.5 ଲକ୍ଷ ଲୋକ ପେଟ ଜୀବିକା ପାଇଛନ୍ତି, ଛୋଟ ଛୋଟ ଦୋକାନ ଦେଇ, ଚନ୍ଦ୍ରଶେଖରପୁର, ଶୁକ ବିହାର, ଶୈଲେଶ ବିହାର ଚାରିଆଡ଼େ। ଅଚ୍ୟୁତ ସାମନ୍ତ ଜଣେ ଉଚ୍ଚକୋଟୀର ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ବିଶିଷ୍ଟ ଶିକ୍ଷାବିତ୍। ତାଙ୍କୁ ବଦନାମ କରିବାଟା ଉଚିତ ହେଉନି। ଏଭଳିଆ ଦୁର୍ଘଟଣା ହୁଏ ଯେଉଁଠି 50,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି, କାଁ ଭାଁ କେତେବେଳେ କ'ଣ ହେବ। ତେଣୁ ସେଥିପାଇଁ ଅଚ୍ୟୁତ ସାମନ୍ତକୁ ବଦନାମ କରିବା, କିଟ୍ସକୁ ବଦନାମ କରିବା ଠିକ୍ ହେଉନି ବୋଲି ମୁଁ ମନେ କରୁଛି। ସେ ତାଙ୍କ ମାଆଙ୍କ ରିପୋର୍ଟ ଉପରେ ଇନକ୍ୱାରି କରାଯାଉ। ତାଙ୍କର ଯଦି ସେ ଯୁବତୀର ପରିବାର ଧମକ ଦେଇଛନ୍ତି, ସେଇଟା ଇନକ୍ୱାରି କରାଯାଉ, ଆକ୍ସନ୍ ନିଆଯାଉ। କିନ୍ତୁ ଗୋଟେ କିଟ୍ସ କି ଏଡ଼େ ବଡ଼ ସଂସ୍ଥାକୁ, ଅଚ୍ୟୁତ ସାମନ୍ତକୁ, ଏଡ଼େ ବଡ଼ ରିନାଉଣ୍ଡ ଲୋକକୁ ବଦନାମ କରିବା ଠିକ୍ ହେଉନି। କିଟ୍ସ ଚାଲିଛି, ଚାଲିବ। ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁମାନେ ଷଡ଼ଯନ୍ତ୍ର କରି ବଦନାମ କରିବାକୁ ଚେଷ୍ଟା କରିବେ, କିଟ୍ସର କିଛି ହେବନି।